If
ସେଟା ତ ମୁଁ ବି ଜାଣିନି। ନା, ତାଙ୍କ ସହିତ କିଛି ବି ନାହିଁ।
ଆଚ୍ଛା।
ଆମମାନେ ତ କେହି କିଛି ଜାଣିନୁ ଆଜ୍ଞା।
ଏହି ଅଭିନେତ୍ରୀଙ୍କ ପାଇଁ ଗିରଫ ହେଲେ ଅଭିନେତା ପାର୍ଥ ସାରଥୀ। ତାଙ୍କ ସହ କରିଥିଲେ ଏଭଳି କାମ, ଯାହା ଭାରି ପଡ଼ିଛି ଅଭିନେତାଙ୍କୁ। କୋର୍ଟର କଥା ନ ମାନିବାରୁ ଘରୁ ଉଠାଇ ଆଣିଲା ପୋଲିସ। ହଁ ଆଜ୍ଞା, ଏନ୍ବିଡବ୍ଲ୍ୟୁ ଆଧାରରେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି। କୋର୍ଟ ନିୟମ ଖିଲାପ କରିଥିବାରୁ ଗିରଫ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ପାର୍ଥଙ୍କ ବିରୁଦ୍ଧରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। ତେଣୁ ପୋଲିସ ପାର୍ଥଙ୍କୁ ଏବେ ଗିରଫ କରିଛି। ଏନ୍ବିଡବ୍ଲ୍ୟୁ ବଳରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଓଡ଼ିଆ ଟେଲିଭିଜନ ଆଗଧାଡ଼ିର ନାୟକ ହେଉଛନ୍ତି ପାର୍ଥ। ସେ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ତାହା ସହ କିଛି ଚଳଚ୍ଚିତ୍ରରେ ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳିଛି। ପାର୍ଥଙ୍କ ବିରୁଦ୍ଧରେ ହତ୍ୟା ଧମକ ଓ ଭିଡ଼ିଓ ଭାଇରାଲ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଖାରବେଳନଗର ଥାନାରେ ଦୀର୍ଘଦିନ ଧରି ଅଭିଯୋଗ ହୋଇଥିଲା। ସେହି ମାମଲାର ଶୁଣାଣି ପାଇଁ କୋର୍ଟଙ୍କ ପକ୍ଷରୁ ବାରମ୍ବାର ସମନ ଆସିଥିଲେ ମଧ୍ୟ ହାଜର ହୋଇନଥିଲେ ପାର୍ଥ ସାରଥୀ। ତେଣୁ କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ଫଳରେ ଏବେ ପାର୍ଥ ସାରଥୀ ରାୟଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅଭିଯୋଗ ଅନୁସାରେ ଜଣେ ଯୁବତୀଙ୍କୁ ଏସିଡ୍ ଆକ୍ରମଣର ଅଭିଯୋଗ ହୋଇଥିଲା। ଏଥିରେ 10ରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଥିଲେ। ତେବେ ଏହି ମାମଲା ଲିଙ୍କର କିଛି ଭିଡ଼ିଓ ଭାଇରାଲ, ଅପହରଣ ଉଦ୍ୟମ, ହତ୍ୟା ଉଦ୍ୟମ ମାମଲା ପାର୍ଥଙ୍କ ବିରୁଦ୍ଧରେ ଆଣିଥିଲେ ଯୁବତୀ। ଏନେଇ କୋର୍ଟରେ ମାମଲା ଥିଲା, ଯାହାର ଶୁଣାଣିକୁ ଖିଲାପ କରିଥିବା ଅଭିଯୋଗ ପାର୍ଥଙ୍କ ବିରୁଦ୍ଧରେ ଥିଲା, ଯାହାକି ତାଙ୍କୁ ଭାରି ପଡ଼ିଛି। Bureau report, SGTV Odia.